ଯୋଡ଼ା ପୌରପାଳିକାରେ ଦେଖିବାକୁ ମିଳିଛି ପବିତ୍ର ହୋଲି ଉତ୍ସବ। ଓ ରଙ୍ଗ ବରସେ ଭିଗେ ଚୁନରୱାଲି ରଙ୍ଗ ବରସେ, ଆସୁଛି ରଙ୍ଗର ବର୍ଷ ଦୋଳ ପୂର୍ଣ୍ଣମୀ। ଦୋଳ ବେଦୀରେ ଝୁଲିବେ ଦୋଳ ଗୋବିନ୍ଦ। ଆନନ୍ଦର ପର୍ବ ହୋଲି ପାଇଁ ସହର ହୋଇଛି ଚଳଚଞ୍ଚଳ। ହୋଲି ପାଇଁ ଯୋଡ଼ାରେ ଖୋଲିଛି ଅନେକ ରଙ୍ଗ ପସରା। ପସରାରେ ଫଗୁ ସହ ହର୍ବାଲ ରଙ୍ଗ ବିକ୍ରି ହେଉଛି। ଏହା ସହ ପିଚକାରୀ, ଟୋପି, ମୁଖା, ଚଷମା ବିକ୍ରି ହେଉଛି। ଗ୍ରାହକମାନେ ହୋଲି ପାଇଁ ପସରାରୁ ବିଭିନ୍ନ ରଙ୍ଗ ସହ ସରଞ୍ଜାମ କିଣୁଥିବା ଦେଖିବାକୁ ମିଳିଛି। ମୁଖା ମଧ୍ୟରେ ବାଘ ମୁଖା, ସିମ୍ପାଜି ମୁଖା, ସ୍ପାଇଡର ମ୍ୟାନ, ବ୍ୟାଟମ୍ୟାନ, ଜୋକର ଓ ଭୂତ ମୁଖା ରହିଛି। ପିଚକାରୀ ମଧ୍ୟରେ ବଡ଼ ଗନ୍, ହାଇ ପ୍ରେସର, ଛୋଟ ବନ୍ଧୁକ, କଲରଫୁଲ ସିରିଞ୍ଜ, ବଡ଼ ରକେଟ ପିଚକାରୀ ରହିଛି। ହର୍ବାଲ ଫଗୁ ନାଲି, ନେଳି ସହ ଅନେକ ରଙ୍ଗର ଫଗୁ ରହିଛି। ପିଲାମାନଙ୍କ ପାଇଁ ପାଣି ପାଉଚ ରଙ୍ଗ ରହିଛି। ରଙ୍ଗୀନ ଟୋପି ମଧ୍ୟରେ ରାଜସ୍ଥାନୀ ଟୋପି ସହ ଭଳିକି ଭଳି ଷ୍ଟାଇଲ ଟୋପି ରହିଛି। ଏଥିସହ ଏଥର ରଙ୍ଗୀନ ମାସ୍କ ମଧ୍ୟ ବିକ୍ରି ହେଉଛି। ବିଭିନ୍ନ ବର୍ଗର ବ୍ୟକ୍ତିମାନେ ରଙ୍ଗ ପସରା ନିକଟକୁ ଯାଇ ରଙ୍ଗ ପିଚକାରୀ ସହ ଟୋପି କିଣୁଥିବା ପରିଲକ୍ଷିତ ହୋଇଛି। ହୋଲିରେ ଫଗୁ ସହ ହର୍ବାଲ ରଙ୍ଗ ବୋଳାବୋଳି ନେଇ ଆନନ୍ଦ ଉଲ୍ଲାସ ହେଉଛନ୍ତି। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।